ଆଳି ଥାନା ବଡ଼ିହ ଗ୍ରାମର ଅବସରପ୍ରାପ୍ତ ସୈନିକ ଅର୍ଜୁନ ରାଉତ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତକୁ ମଙ୍ଗଳବାର ସନ୍ଧ୍ୟାରେ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ, ଦୀର୍ଘ ୧୦ ବର୍ଷରୁ ଅଧିକ ସମୟ ଧରି ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ୩୬ ବର୍ଷ ବୟସ୍କ ମନୋଜ ବାରିକଙ୍କୁ ଛୋଟରାୟପୁର ଅଞ୍ଚଳରୁ ପୋଲିସ ଗିରଫ କରିଛି। ଏଠାରେ ଉଲ୍ଲେଖଯୋଗ୍ୟ କି ୨୦୧୪ ବିଧାନସଭା ନିର୍ବାଚନ ସମୟରେ ଏପ୍ରିଲ ୧୮ ତାରିଖ ସନ୍ଧ୍ୟାରେ ବଡ଼ିହ ଗ୍ରାମର ଅର୍ଜୁନ ରାଉତଙ୍କୁ ସଂଘବଦ୍ଧ ଭାବେ ଖଣ୍ଡା ଭୁଜାଲିରେ ଆକ୍ରମଣ କରି ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡ ଘଟାଇ ମୁଖ୍ୟ ଅଭିଯୁକ୍ତ ମନୋଜ ୧୦ ବର୍ଷ ଧରି ପୋଲିସ ଆଖିରେ ଧୂଳି ଦେଇ ଫେରାର ରହିଥିଲା। କଥାରେ ଅଛି, ଚୋର ଘର ସବୁଦିନ ଅନ୍ଧାର ନଥାଏ। କୌଣସି ସୂତ୍ରରୁ ମନୋଜ ବିଷୟରେ ଖବର ପାଇ ତାକୁ ଧରିବା ପାଇଁ ଆଳି ଥାନା ଅଧିକାରୀ ସବ୍ୟସାଚୀ ଶତପଥୀଙ୍କ ତତ୍ତ୍ୱାବଧାନରେ ଏକ ୫ ଜଣିଆ ପୋଲିସ ଟିମ୍ ଗଠନ କରାଯାଇଥିଲା। ଆଳି ଥାନାର ବରିଷ୍ଠ ଏସ୍ଆଇ ଦିଲ୍ଲୀପ ସିଂ, ସତ୍ୟଭାମା ବରାଳ, ଗଣେଶ ହାଁସଦା, ରଞ୍ଜିତ ଘଡ଼ାଇ ପ୍ରମୁଖଙ୍କର ଏହି ଟିମ୍ ଛୋଟରାୟପୁରର ଏକ ନିକାଞ୍ଚନ ସ୍ଥାନରେ ଥିବା ଏକ ଘର ଉପରେ ଚଢ଼ାଉ କରିଥିଲା। କିନ୍ତୁ ଚଢ଼ାଉ ବେଳେ ମୁଖ୍ୟ ଅଭିଯୁକ୍ତ ମନୋଜ ଘର ଉପରୁ ଡେଇଁ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ତାକୁ କାବୁ କରି ଗିରଫ କରିଥିଲା ପୋଲିସ। ଏନେଇ ଆଳି ପୋଲିସ କେସ୍ ନମ୍ବର ୧୦୪/୧୪ରେ ମାମଲାକୁ ଆଧାର କରି ବୁଧବାର ସକାଳେ ମୁଖ୍ୟ ଅଭିଯୁକ୍ତ ମନୋଜଙ୍କର ଡାକ୍ତରୀ ମାଇନା କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ପ୍ରଭାତ କୁମାର ରାଉତ, ମୁଁ ମୃତ ଅର୍ଜୁନ ଚରଣ ରାଉତଙ୍କ ପୁଅ। ଗତକାଲି ଆମର ଆଳି ପୋଲିସ ଗୋଟେ ମୋ ବାପାଙ୍କର ଅଭିଯୁକ୍ତ ଜଣେ ଫେରାର ଥିଲେ ୧୦ ବର୍ଷ ହେଲାଣି, କାଲି ତାଙ୍କୁ ଧରିଛନ୍ତି। ଯେହେତୁ ଆହୁରି ଜଣେ ଅଛି ତାର ମନ୍ତା ଇଏ ଯେ ଧରା ପଡ଼ିଛି ଯିଏ, ତାଙ୍କ ନାଁ ମନୋଜ ବାରିକ, ଆଉ ଜଣେ ଅଛି ବିଭୂତି ବାରିକ। ବାକି ଯେଉଁ ଆଉ ୬ ଜଣ ସେ ଲାଇଫ୍ ଟାଇମ୍ ପାଇଁ ସଜା କାଟୁଛନ୍ତି। ଆମର ଜିଲ୍ଲା ଜଜ୍ କୋର୍ଟ ଦେଇଛି, ତାଙ୍କୁ ସଜା କାଟୁଛନ୍ତି। ଧରା ହେଲେ ବି ଭାରି ଯେତିକି ୧୦ ବର୍ଷ ହେଲାଣି ଯେତିକି ମୁଁ କଷ୍ଟରେ ଥିଲି, ଅଳ୍ପ ଟିକେ ଖୁସି ଲାଗୁଛି। ଯେହେତୁ ମୋ ସାଙ୍ଗରେ ବି ଆମର ତରୁଣ ଭାଇ ଯିଏ, ୨ ଜଣ ଆମେ ଉଭୟ ତାଙ୍କୁ ଜଗିକି ତାଙ୍କୁ ୨୦ ଦିନ ହେଲାଣି ଜଗିକି ତାଙ୍କୁ କାଲି ଧରେଇଲୁ। ଯେହେତୁ ଆଳି ପୋଲିସ ବାଲାଙ୍କୁ ଧନ୍ୟବାଦ ଦେଉଛି। ଆଉ ଜଣକୁ ଧରି ପକେଇଲେ ମୋ ଆତ୍ମା ଟିକେ ଶାନ୍ତିରେ ହେବ, ମୁଁ ଶାନ୍ତିରେ ମରିପାରିବି।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ସୂଚନା ଟିଭି।